ଅଗଷ୍ଟ ରିଖ ଗୁରୁବାର ଦିନ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଆନେକ୍ସ ଅଡିଟୋରିୟମରେ ଏକ ଗୁଡ୍ କ୍ଲିନିକାଲ ପ୍ରାକ୍ଟିସ୍ ବା ଜିସିପିର ଆୟୋଜନ କରାଯାଇଥିଲା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଠ ଜଣ ରିସର୍ଚ୍ଚର 3 ମାସ ଧରି ନିଜର ମୂଲ୍ୟବାନ ସମୟ ଦେଇ ଏହି ମଡ୍ୟୁଲକୁ ପ୍ରସ୍ତୁତ କରିଥିଲେ, ଯାହାକି ଭବିଷ୍ୟତ ସମୟରେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଥିବା ଡକ୍ଟରମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, broad speciality, super speciality post graduate students ଆଉ ଆମର research scholar, PhD research ସ୍କଲାରଙ୍କ ପାଇଁ good clinical practice in research ଗୋଟେ ସେସନ୍ ରଖାହେଇଛି 9ଟାରୁ 5ଟା ପର୍ଯ୍ୟନ୍ତ, ଯେଉଁଥିରେ ଆମର ଯେଉଁ ଅପକମିଂ ରିସର୍ଚ୍ଚର, ସେମାନେ ଆଗକୁ ଯାଇକି ହେବେ ବା ଏବେ କରୁଛନ୍ତି ରିସର୍ଚ୍ଚ, ସେମାନେ ଜାଣିବେ ଯେ ଆମର ରିସର୍ଚ୍ଚ କଲାବେଳେ କେଉଁ କେଉଁ ନର୍ମ ଆମେ ଫଲୋ କରିବା କଥା, କ'ଣ ଜିନିଷ କଲେ ସେଟାକୁ ଅନଏଥିକାଲ୍ ବୋଲି କୁହାଯିବ ଆଉ କେଉଁ ଜିନିଷ କଲେ ସେଟାକୁ କ୍ରେଡ଼ିବୁଲ୍ ରିସର୍ଚ୍ଚ ବୋଲି କୁହାଯିବ, ତା ଉପରେ ଆମର ସନ୍ଦର୍ଭ ରଖାଯାଇଛି। ଏଥିରେ ଆମର ନଅ ଜଣ ଫାକଲ୍ଟି, ମୋତେ ମିଶାଇକି ନଅ ଜଣ ଫାକଲ୍ଟି ଏଥିରେ ଆମେ ଇନଭଲ୍ଭ ଅଛୁ। ଆଉ ଗୋଟେ ଭେରି ଷ୍ଟ୍ରକ୍ଚର ମଡ୍ୟୁଲ୍ ମଧ୍ୟ ଆମର ଗୁଡ୍ କ୍ଲିନିକାଲ୍ ପ୍ରାକ୍ଟିସ୍ ଇନ୍ ରିସର୍ଚ୍ଚରେ ରଖାହେଇଛି। ମୁଁ ଭାବୁଛି ଇଣ୍ଡିଆରେ ବୋଧେ ବହୁତ କମ୍ ମେଡ଼ିକାଲ କଲେଜ ଥିବ ଯେଉଁଥିରେ ଏଇଭଳିଆ structure course prepared by the faculty themselves। ଆମର ଫାକଲ୍ଟି ମାନେ ସମସ୍ତେ ମିଶିକି ରିସର୍ଚ୍ଚ ମଡ୍ୟୁଲ୍ଟା ତିଆରି କରିଛୁ ଆଉ ଏଇଟା ଆଗେ ଯାଇକି ବହୁତ ହେଲ୍ପ କରିବ ଆମର ରିସର୍ଚ୍ଚରମାନଙ୍କ ପାଇଁ for good quality research and publication। ଆପଣମାନେ ଯେମିତି ଜାଣିଥିବେ, ଆଜିକା ଯୁଗରେ, AI ଯୁଗରେ ବହୁତ ଫ୍ରଡୁଲେଣ୍ଟ ପ୍ରାକ୍ଟିସ୍ ହେଉଛି ଇନ୍ ପବ୍ଲିକେସନ୍ରେ। ଜର୍ନାଲ ମାନଙ୍କର ବହୁତ ଫ୍ରଡୁଲେଣ୍ଟ ପ୍ରାକ୍ଟିସ୍ ହେଉଛି, ବହୁତ ପେପର ରିଟ୍ରାକ୍ଟ ହେଉଛି। ଆଉ ରିଟ୍ରାକ୍ସନ୍ ଅଫ୍ ପେପରକୁ ଆମେ ଯଦି ଦେଖିବା, ଚାଇନା ନମ୍ବର ୱାନ୍ରେ ଅଛି, ନମ୍ବର ଟୁରେ USA ଅଛି ଆଣ୍ଡ ସବୁଠୁ ଅନଫର୍ଚୁନେଟଲି ନମ୍ବର ଥ୍ରୀରେ ବର୍ତ୍ତମାନ ଭାରତ ଅଛି। ତ ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଏ ଯେ ସିଟିଜନ୍ ବା ନାଗରିକ ହିସାବରେ। ଆଉ ଆଗକୁ ଯଦି ଆମେ ଲକ୍ଷ୍ୟ ରଖିଛେ ବିକଶିତ ଭାରତ ପାଇଁ, ଯେଉଁଥିରେ ଆମର ରିସର୍ଚ୍ଚ, ଯେଉଁଥିରେ ଆମର ହେଲ୍ଥ କେୟାର ଆଣ୍ଡ ଏଜୁକେସନ୍ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପିଲାର, ଆମେ ସେଗୁଡ଼ାକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ଫାକଲ୍ଟି ହିସାବରେ କେମିତି ଷ୍ଟ୍ରେନ୍ଥେନ୍ କରିବା, ଗୋଟେ ଭଲ ମେଡ଼ିକାଲ କଲେଜ ବା ଭଲ ୟୁନିଭର୍ସିଟି ହିସାବରେ କେମିତି ଗାଇଡ଼ଲାଇନ୍ ଦେଇପାରିବା ଫ୍ୟୁଚର୍ ରିସର୍ଚ୍ଚରମାନଙ୍କୁ ଫର୍ କ୍ରେଡ଼ିବୁଲ୍ ରିସର୍ଚ୍ଚ ଆଣ୍ଡ ଯେମିତି ୱାର୍ଲଡ଼ର ପୁରା ଟ୍ରଷ୍ଟ ଆମ ଉପରେ, ଭାରତ ଉପରେ ବଢ଼ିବ ଯେ ଆମେ ଯାହା ବି ରିସର୍ଚ୍ଚ କରୁଛେ ସେଟା ସବୁ ଅଥେଣ୍ଟିକ୍ ଆଣ୍ଡ ତା'ର ଆଉଟକମ୍ ପେସେଣ୍ଟମାନଙ୍କ ପାଇଁ, ଏଜୁକେସନ୍ ପାଇଁ ଆଉ ଇନୋଭେସନ୍ ପାଇଁ ସେଟା ଟ୍ରାନ୍ସଲେସନାଲ୍ ରିସର୍ଚ୍ଚ ହେବ ଆଣ୍ଡ କ୍ୱାଲିଟି ରିସର୍ଚ୍ଚ ହେବ। ସୋ ସେଇ NMC ମଧ୍ୟ, ଆମର ନ୍ୟାସନାଲ୍ ମେଡ଼ିକାଲ କମିଶନ, ଯେଉଁଟା ଆମର ଷ୍ଟାଚ୍ୟୁଟାରୀ ବଡି ମେଡ଼ିକାଲ ଏଜୁକେସନ୍ ପାଇଁ, ସେମାନେ ମଧ୍ୟ ଗାଇଡ଼ଲାଇନ୍ ଦେଇଛନ୍ତି କି ପ୍ରତି ମେଡ଼ିକାଲ କଲେଜରେ ଡିନ୍ ଏବଂ ଫାକଲ୍ଟି ମାନେ ମିଶିକି ପିଲାମାନଙ୍କୁ ଏଇ GCP ବା ଗୁଡ୍ କ୍ଲିନିକାଲ ପ୍ରାକ୍ଟିସ୍ ଉପରେ ଏଜୁକେଟ୍ କରିବେ। ତ ସେଇ ଲାଇନ୍ରେ ଆମେ କାମ କରୁଛୁ ଆଉ ମୋର ଆଶା ଏଇଟା ବହୁତ ହେଲ୍ପ କରିବ ଆମର ପିଲାମାନଙ୍କ ପାଇଁ, ଆମର ଫାକଲ୍ଟିମାନଙ୍କ ପାଇଁ, କାରଣ ପ୍ରିପାରେସନ୍ସ ବେଳକୁ ବି ଆମେ ବହୁତ ଜିନିଷ ରେଫର୍ କରିଛୁ ଆଉ ଗାଇଡ଼ଲାଇନ୍ ଅନୁସାରେ କେମିତି ଆମେ ଆମର ଇନଷ୍ଟିଚ୍ୟୁଟ୍କୁ ଆଗକୁ ବଢ଼େଇ ନେବା ଆଉ କେମିତି ଭଲ ରିସର୍ଚ୍ଚ କରିପାରିବା, ଯେଉଁଟା ଆକ୍ଚୁଆଲି ୟୁଜଫୁଲ୍ ହେଇପାରିବ ଆଉ ଯାହା ଉପରେ ଲୋକଙ୍କର ବିଶ୍ୱାସ ଆଉ ଆସ୍ଥା ରହିବ।
ଏହି ପ୍ରୋଗ୍ରାମରେ MD, MH, PhD students, ଯେଉଁମାନେ କି ଭବିଷ୍ୟତରେ ରିସର୍ଚ୍ଚ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇମାନେ ଯୋଗ ଦେଇଥିଲେ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ସମେତ ପ୍ରଫେସର ଡକ୍ଟର ମୈତ୍ରୀ ପଣ୍ଡା, ପ୍ରଫେସର ଡକ୍ଟର ସୂର୍ଯ୍ୟ ଏନ୍ ମିଶ୍ର, ପ୍ରଫେସର ଡକ୍ଟର ଜିତେନ୍ଦ୍ରିୟ ବିଶ୍ୱାଳ, ପ୍ରଫେସର ଡକ୍ଟର ଜୟଶ୍ରୀ ସ୍ୱାଇଁ, ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ସାହୁ, ପ୍ରଫେସର ଡକ୍ଟର ନିବେଦିତା ସାହୁ, ପ୍ରଫେସର ଡକ୍ଟର ମେଘନାଦ ମେହେର ଏବଂ ପ୍ରଫେସର ଡକ୍ଟର ସୌମ୍ୟ ସୁରତ ପଣ୍ଡା, ଏହି ଆଠ ଜଣ ରିସର୍ଚ୍ଚର, ଯେଉଁମାନେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ବିଭିନ୍ନ ଡିପାର୍ଟମେଣ୍ଟର ମୁଖ୍ୟ ଅଟନ୍ତି, ସେମାନେ ଆଜିର ଏହି ମଡ୍ୟୁଲକୁ ପ୍ରସ୍ତୁତ କରିବା ସହିତ ସେସନ୍ ମଧ୍ୟ ଆଟେଣ୍ଡ କରିଥିଲେ।
ଆମ ଇନଷ୍ଟିଚ୍ୟୁସନରେ ଗୋଟେ ଗୁଡ୍ କ୍ଲିନିକାଲ ପ୍ରାକ୍ଟିସ୍ ବା ଜିସିପିର ପ୍ରୋଗ୍ରାମ୍ ଚାଲିଛି। ଏଇ ପ୍ରୋଗ୍ରାମ୍ ଆଗରୁ ବି ହେଉଥିଲା, କିନ୍ତୁ ସେଟାକୁ ଆମେ ଏତେ ଷ୍ଟ୍ରକ୍ଚର ୱେରେ କରିନଥିଲୁ। ଲାଷ୍ଟ 3 ମାସ ଧରି ଆମେ ପ୍ରଫେସର ସଂଘମିତ୍ରା ମିଶ୍ର, ଆମର ଯେଉଁ ଡିନ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଠ ଜଣ ରିସର୍ଚ୍ଚର ମିଶି ଗୋଟେ ଷ୍ଟଡି ମଡ୍ୟୁଲ୍ ଆମେ ଡିଜାଇନ୍ କଲୁ। ସେଇ ମଡ୍ୟୁଲ୍ ଅନୁସାରେ ଆମେ ଏଇ ଟିଚିଂ ପ୍ରୋଗ୍ରାମଟେ ଗୋଟେ ଦିନ ପୁରା ଏଣ୍ଟାୟାର 9ଟାରୁ ନେଇ 5ଟା ପର୍ଯ୍ୟନ୍ତ ଆମେ ଏଇ ପ୍ରୋଗ୍ରାମଟା କରୁଛୁ। ଏଇ ପ୍ରୋଗ୍ରାମରେ ଆମର ଇନଷ୍ଟିଚ୍ୟୁସନର ପିଜି କରୁଥିବା ପିଲାମାନେ, ପିଏଚଡ଼ି କରୁଥିବା ପିଲାମାନେ ଆଉ ସୁପର ସ୍ପେଶାଲାଇଜେସନ୍ କରୁଥିବା ପିଲାମାନେ ଯୋଗ ଦେଇଛନ୍ତି। ଆମେ ଏଇଥିରେ କ'ଣ କରିବୁ କି ସେମାନେ ସବୁ ଯେଉଁ ଥେସିସ୍ କରୁଛନ୍ତି, ସେମାନେ ଯେଉଁ କ୍ଲିନିକାଲ ରିସର୍ଚ୍ଚ କରୁଛନ୍ତି, ଡ୍ରଗ୍ସ ଉପରେ କରୁଛନ୍ତି, ବିଭିନ୍ନ ଷ୍ଟଡି ଉପରେ କରୁଛନ୍ତି, କେମିତି ଗୋଟେ ଏଥିକାଲ ୱେରେ।
ଗୁଡ୍ ୱେରେ କରିପାରିବେ, ଯେଉଁଥିରେ କି କିଛି ଭୁଲ ନଥିବ, ସୋ that paper publication ହେଲା ପରେ ଆମର ସେଟା ରିଟ୍ରାକ୍ଟ ହେବାର ଚାନ୍ସ ନଥିବ, so that it will have a good impact, ଯେଉଁଟାକି ଆମ ଇନଷ୍ଟିଚ୍ୟୁସନର ନାଁ ବହୁତ ଉପରକୁ ଯିବ। ତେଣୁ ଠିକ୍ ଉପାୟରେ ଆମ ପିଲାମାନେ କେମିତି ନିଜେ ଏବେ ରିସର୍ଚ୍ଚ କରିପାରିବେ ବା ଏଠୁ ବାହାରି ସାରିଲା ପରେ କେମିତି ଭଲରେ ରିସର୍ଚ୍ଚ କରିପାରିକି ଗୋଟେ ଭଲ ଷ୍ଟଡ଼ିଟେ ସୋସାଇଟିକୁ ଦେବେ, ସେଥିପାଇଁ ଆମେ ଏଇ ଗୁଡ୍ କ୍ଲିନିକାଲ ପ୍ରାକ୍ଟିସ୍ କରୁଛୁ। ଏଇଟା ଏଣ୍ଟାୟାର ଗୋଟେ ଦିନର ପ୍ରୋଗ୍ରାମ୍ ଆଉ ଗୋଟେ ଷ୍ଟ୍ରକ୍ଚର ପ୍ରୋଗ୍ରାମ୍। ଆଉ ଏଇଟା ଆମେ ଡିନ୍ ମ୍ୟାଡ଼ାମଙ୍କର ଏଇ ଯେଉଁ ମଡ୍ୟୁଲଟେ କରୁଛୁ, ପୁରା ଆମେ ଆ ପାଇଁ 3 ମାସ ଆମେ ସମୟ ଦେଇଛୁ। ଆମର ଡିନ୍ ଆଉ ଆଠ ଜଣ ରିସର୍ଚ୍ଚର ଏଥିରେ ସେମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମେ ଏଇଟାକୁ ଡିଜାଇନ୍ କରି କରୁଛୁ। This is the first module ଏବେ ଆମେ ଆରମ୍ଭ କଲୁ। ଆ ଦ୍ୱାରା ମୁଁ ଭାବୁଛି ନିଶ୍ଚୟ ଆମ ରିସର୍ଚ୍ଚ ଫିଲ୍ଡରେ ଆମର ପିଲାମାନେ, ଆମର ସୋସାଇଟି, ଆମର ସାଇନ୍ସ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ।
ତ ଏଇ ପ୍ରୋଗ୍ରାମଟା ଆମେ ଯେଉଁ କରୁଛନ୍ତି, ଏଇଟା ବେସିକାଲି ଆମେ ଟ୍ରେନିଂ କରୁଛନ୍ତି ପିଲାମାନଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଇନ୍ ରିସର୍ଚ୍ଚ। ତ ଆମମାନେ DM students, MCH students ଆଉ PhD ଷ୍ଟୁଡେଣ୍ଟସ୍କୁ ନେଇକି ଆମମାନେ ଏଇଟା ଟ୍ରେନିଂ ଦେଉଛନ୍ତି। ତାଙ୍କୁ ଆମମାନେ ଶିଖାଉଛନ୍ତି ଯେ ରିସର୍ଚ୍ଚ ଯେଉଁ ଆମେ କରୁଛନ୍ତି, ତ ତା'ର କେମିତିକା ପେସେଣ୍ଟସ୍ ମାନେ ସବୁ ସୁରକ୍ଷିତ ରହିବେ, ଯେମିତିଆ ତାଙ୍କୁ କୌଣସି ଔଷଧ ଦ୍ୱାରା କିମ୍ବା କୌଣସି ରିସର୍ଚ୍ଚ ପ୍ରୋସିଜର ଯୋଗୁଁ ହାନି ଯେମିତିଆ ନ ଆସୁ। ଆଉ ଯେ ପେସେଣ୍ଟର ସେଫ୍ଟିଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସର୍ଚ୍ଚ କଲାବେଳକୁ, ସେଇଟା କେମିତିକା କରାଯାଏ, ତା ପ୍ରଣାଳୀ କ'ଣ, ତା ଗାଇଡ଼ଲାଇନ୍ସ କ'ଣ, ଆଉ କେମିତି ସେମାନେ ନିଜକୁ ନିଜ ସୁରକ୍ଷିତ ରଖିବେ, ପ୍ଲସ୍ କେମିତି ସବୁ ଡକୁମେଣ୍ଟ କରିବେ, ସେ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଓଡ଼ିଶାରେ, କାରଣ ଆମ ଓଡ଼ିଶାରେ ଆମମାନେ ମାନନ୍ତି ଯେ ରିସର୍ଚ୍ଚ ଟିକେ କମ୍ ହେଉଛି ବୋଲି, କିନ୍ତୁ but that is very important ଯେ ଆମେ ନୂଆ ନୂଆ ରିସର୍ଚ୍ଚ କରିବା, ନୂଆ ନୂଆ ଔଷଧ ଗୁଡ଼ା ଆବିଷ୍କାର ହେଉଛି, ତେଣୁ ତାକୁ ବ୍ୟବହାର କରାହେବ ଏବଂ ନୂଆ କୌଣସି ବ୍ଲଡ଼ ଟେଷ୍ଟ କିମ୍ବା ଜିନ୍ ସିକ୍ୱେନ୍ସିଂ ଏଗୁଡ଼ା ସବୁ କେମିତିଆ ସେଫଲି କରାହେବ ପେସେଣ୍ଟଙ୍କ ଉପରେ, ସେ ବିଷୟରେ ଆମେ ଟ୍ରେନିଂ ତାଙ୍କୁ ଦେଉଛନ୍ତି।
Informed consent, quality assurance, research misconduct, public health research ଭଳି ସର୍ବମୋଟ 18ଟି ଭିନ୍ନ ଭିନ୍ନ ଟପିକ୍ ଉପରେ ଏହି ଆଠ ଜଣ ରିସର୍ଚ୍ଚର ନିଜର ସେସନ୍ ରଖିଥିଲେ।